ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା କଷ୍ଟିପାଳ ଅଞ୍ଚଳରେ ଥିବା କଳା ମୁଗୁନି ପଥର ଖସିବା ଘଟଣା। ଗତକାଲି ଖଣି ଭିତରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ୍। ମୃତକ ଜଣକ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଜିରା ଗ୍ରାମର ଗୋପାଳ ବାଲା ବୋଲି ଜଣାପଡ଼ିଛି। ଦୁଇ ଆହତ ବ୍ୟକ୍ତି ଏବେ ଚିକିତ୍ସାଧୀନ ଅଛନ୍ତି। ବିସ୍ଫୋରଣ ପାଇଁ ଏଭଳି ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏପଟେ ଖଣିର ଲିଜ୍ ଅବଧି ଓ ବ୍ଲାଷ୍ଟିଂ ପାଇଁ ଅନୁମତି ରହିଛି ବୋଲି କୁହାଯାଉଥିବା ବେଳେ ସେ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହିଛି। ହେଲେ ଅନୁମତି ଅନୁଯାୟୀ ଖଣିରେ ଖନନ କାମ କରାଯାଉଥିଲା କିମ୍ବା ତାଠାରୁ ଅଧିକ ଜାଗାରେ ପଥର ଖୋଳାଯାଉଥିଲା, ସେ ନେଇ ଖଣି ବିଭାଗ ପକ୍ଷରୁ ଜାରି ରହିଛି ଛାନଭିନ। ଏହି ଘଟଣାରେ ଯଦି କାହାର ସମ୍ପୃକ୍ତି ଥିବାର ପ୍ରମାଣ ମିଳେ, ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ନିହାଲ ପ୍ରସାଦ ରେ ଗୋଟେ ଖଣିରେ ବିସ୍ଫୋରଣ ଖବର ଆମେ ପାଇଥିଲୁ। ସଙ୍ଗେ ସଙ୍ଗେ ଆଇସି ସ୍ପଟକୁ ଯାଇଥିଲେ ଆଉ ସେଠି ଜଣାପଡ଼ିଲା ଜଣଙ୍କର ମୃତ୍ୟୁ ହେଇଛି ଆଉ ଦୁଇ ଜଣ ସମାନ ରୂପେ ଘାୟଲ ହେଇଛନ୍ତି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏହି ସଂକ୍ରାନ୍ତରେ ମୃତକଙ୍କର ସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି। ତାକୁ ଆମେ ଏଫଆଇଆର୍ ରୂପେ ଗ୍ରହଣ କରିଛୁ। ଆମର ଏଫଆଇଆର୍ ରୁଜୁ ହେଇସାରିଛି। ବିଭିନ୍ନ ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟକୁ କୁହା ସରିଛି, ସେ ତାଙ୍କର ଏନକ୍ୱାରି କରୁଛନ୍ତି ଆଉ ଇନଭେଷ୍ଟିଗେସନ୍ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର କାହାର ଭୁଲ ଯୋଗୁଁ ଇଏ ଡେଥଟା ହେଇଥିଲା ଆମେ ବାହାର କରିବୁ ଆଉ ତା ଉପରେ ଆମେ ଲିଗାଲ୍ ଆକ୍ସନ୍ ନେଇଯିବୁ।